ସାର୍, କାହିଁକି ବାଇଟ୍ ଦେବେ?
ନା।
ସାର୍, ଗଣମାଧ୍ୟମର ବୁମ୍ ପେଲିବାର ମନା।
ବୁମ୍ ପେଲିବେନି।
ବାଇଟ୍ ଦେବା ପାଇଁ ମୋତେ
ବୁମ୍ ପେଲିବେନି।
ସାର୍, କାହିଁକି ବାଇଟ୍ ଦେବେ?
ନା।
ସାର୍, ଗଣମାଧ୍ୟମର ବୁମ୍ ପେଲିବାର ମନା।
ବୁମ୍ ପେଲିବେନି।
ବାଇଟ୍ ଦେବା ପାଇଁ ମୋତେ ମୋ ମୁହଁରେ ମାରିଲେ ମୁଁ କ'ଣ କରିବି ଆଜ୍ଞା?
ବୁମ୍ ପେଲିବେନି। ମୁହଁରେ ତ ମାରିଲୁନୁ, ଆପଣ ରଖିଛୁ ଏଇଟା।
ବାଇଟ୍ ଦେବା ପାଇଁ
ସାର୍, ପାନୀୟ ଜଳ ପ୍ରକଳ୍ପ ଯୋଜନାରେ ସାର୍ ବର୍ତ୍ତମାନ ସୁଦ୍ଧା କୌଣସି ପଞ୍ଚାୟତ ସାର୍ ସଠିକ୍ ଢଙ୍ଗରେ କାମ କରୁନାହିଁ। କଳ ଅଛି, ଜଳ ନାହିଁ, କୌଣସି ପଞ୍ଚାୟତରେ ନାହିଁ।
କେଉଁ ପଞ୍ଚାୟତ ନା?
ଗୋଟେ ଚାରିଟି ଜାଗାରେ RWSS ମାଧ୍ୟମରେ ଯେଉଁ ରିପେୟାରିଂ ପାଇଁ ବିଲ୍ ହେଉଛି, ସବୁ ଜାଗାରେ କଳ ଅଛି, ଜଳ ନାହିଁ। ଏଠି ଏ କମ୍ପ୍ଲେନ୍ ଆଜିର ନୁହଁ, ଦୀର୍ଘ ଦିନର।
ମୁଁ କହିପାରିବିନି ଏ ବିଷୟରେ, ମୁଁ ଜାଣିନି।
କ'ଣ କହିଲେ?
ଡେରାବିଶ୍ ବ୍ଲକରେ 26 ଗୋଟି ପଞ୍ଚାୟତ ଅଛି। ଆର ପାଣିର ସମସ୍ୟା ବହୁତ ରହିଛି। ତେଣୁକରି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ପ୍ରାୟ ସବୁ ପଞ୍ଚାୟତରେ ପାଣିର ଯୋଜନା ତିଆରି କରିଥିଲା ବେଳେ ଏଠି ଏମାନେ ଯେଉଁ ପଞ୍ଚାୟତ ହେଉ କିମ୍ବା ପଞ୍ଚାୟତ ଅଧିକାରୀମାନେ ବହୁତ ହରିଲୁଟ୍ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ରିପେୟାର ବାବଦରେ ବି ଖର୍ଚ୍ଚ କରୁଛନ୍ତି। କିନ୍ତୁ ମାନେ ଲୋକଙ୍କ ପାଖରେ ବର୍ତ୍ତମାନ କେଉଁଠି ଟ୍ୟାପ୍ ଭାଙ୍ଗିଗଲାଣି, କେଉଁଠି ପାଣି ଯାଇପାରୁନି, କେଉଁଠି ମଝିରୁ କଟିଗଲାଣି। ଏମିତି ଭାବରେ ରହିକି ଟୋଟାଲ୍ ଲୋକମାନେ ବର୍ତ୍ତମାନ ପାଣି ପାଇଁ ଟୋଟାଲ୍ ଡହଳ ବିକଳ ହେଉଛନ୍ତି, ପାଣି ପାଇପାରୁନାହାନ୍ତି।
ବ୍ଲକରେ 26ଟି ଗ୍ରାମ ପଞ୍ଚାୟତରେ 2011 ମସିହାରେ ପାନୀୟ ଜଳ ପ୍ରକଳ୍ପ ଯୋଜନା ସରକାର କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିବା ପ୍ରତ୍ୟେକ ଜାଗାରେ କଳ ଅଛି, ହେଲେ ଜଳ ନାହିଁ। ଟ୍ୟାପ୍ ଗୁଡ଼ିକ ଭାଙ୍ଗି ଭାଙ୍ଗି ଏଣେ ତେଣେ ପଡ଼ିଛି।
ଚେଷ୍ଟା ଚାଲିଛି ବିଭିନ୍ନ ଜାଗାର ସର୍ଭେ କରି କିଭଳି ଭାବେ ରେକ୍ଟିଫାଏ କରାଯିବ। କଥା ରହିଛି ଯେ ଯେଉଁଠି ଯେଉଁଠି ପୁରୁଣା ପାଇପ୍ ରହିଛି ଏବଂ ତାକୁ ମଧ୍ୟ ସରକାର ପଇସା ଦେଉଛନ୍ତି। ପ୍ରତ୍ୟେକ ପଞ୍ଚାୟତକୁ ସାନିଟେସନ୍ ବାବଦରେ ବହୁତ ଅଧିକ ପଇସା ଦିଆହେଉଛି, କିଭଳି ପାଇପ୍କୁ ରିପ୍ଲେସ୍ କରାଯିବ ଏବଂ ଜଳ ଲୋକଙ୍କ ସମସ୍ତଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ପହଞ୍ଚିବ, ଏଇ କଥା ପାଇଁ ଚେଷ୍ଟା ଚାଲିଛି। ମୁଁ ଭାବୁଛି କିଛି ସମୟ ଲାଗିବ, ଏଇ ଖରାଦିନେ ବେଶୀ ସେ କଥାଟା ଜଣାଯାଏ, କିନ୍ତୁ ଗୁଡ଼ାଏ ଜାଗାରେ ମଧ୍ୟ ସେ ଯେଉଁ ଟ୍ୟୁବୱେଲ୍ ଦିଆ ହେଇକି ସମାଧାନ କରାଯାଇଛି। କିନ୍ତୁ ଯେଉଁଠି ଯେଉଁଠି ଟ୍ୟୁବୱେଲ୍ ପାଣି ଠିକ୍ ଭାବେ ଆସୁନାହିଁ, ଯେହେତୁ ଭୂତଳ ଜଳର ଇଏ ପଡ଼ୁଛି ଏବଂ କେଉଁଠି କେଉଁଠି ଆଇରନ୍ ପଡ଼ୁଛି, ଯେଉଁ ଆମର ପାଇପ୍ ଲାଇନ୍ ଜରିଆରେ ଯେଉଁ ସପ୍ଲାଏ ପାଣି ଦିଆଯାଉଛି ସେଇଟାକୁ ଚେଷ୍ଟା କରାଯାଉଛି। ଗୁଡ଼ାଏ ଜାଗାରେ ଆମର ସମାଧାନ ହେଲାଣି ଆମ ବ୍ଲକରେ, ଆଉ କିଛି ଜାଗା ଅଛି ତୁରନ୍ତ ସମାଧାନ କରାଯିବ। ଆଜି ମଧ୍ୟ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ହେଉଥିଲି। କାଲି ବେଣୀପୁରକୁ ଆମେ ଯିବୁ, ପ୍ରୋଗ୍ରାମ୍ କରୁଛୁ, ଯାଇକି ଚେଷ୍ଟା କରୁଛୁ ତାଙ୍କ ଯଦି ପ୍ରୋଗ୍ରାମ୍ ସିଡ୍ୟୁଲ୍ ହେବ ବେଣୀପୁର ଯିବୁ ଯାଇକି ଦେଖିବା ପାଇଁ ସେ ରାୟତୁଣ୍ଡରେ କ'ଣ ପାଣି ଯାଇପାରୁନାହିଁ। ଏମିତି ବିଭିନ୍ନ ଜାଗାରେ ଯେଉଁଠି ଅଛି ଏବଂ ନୂଆ ଯେଉଁଗୁଡ଼ାକ ଏବେ ହେଉଛି।
କେତୋଟି ପଞ୍ଚାୟତ ଅଛି, ପାନୀୟ ଜଳର ସମସ୍ୟା କ'ଣ ରହିଛି?
ଡେରାବିଶ୍ ପଞ୍ଚାୟତରେ 26ଟି ପଞ୍ଚାୟତ ଅଛି। ପ୍ରାୟ ଆମର 13 ନମ୍ବର ଜୋନରେ ଯେଉଁ 10ଟି ପଞ୍ଚାୟତ ଅଛି, ପ୍ରାୟ ସବୁ ପଞ୍ଚାୟତରେ ପାଣି ସମସ୍ୟାଟା ଏବେ ନୁହେଁ, 10-20 ବର୍ଷ ତଳରୁ ଏ ପର୍ଯ୍ୟନ୍ତ ପାଣି ସମସ୍ୟା ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଦୂର କରିପାରିଲା ନାହିଁ। କିନ୍ତୁ ପ୍ରତି ପଞ୍ଚାୟତରେ ପାଣି ଟାଙ୍କି ହେଉଛି, କଲର୍ ଦିଆହେଉଛି, ପାଣି ପାଇପ୍ ବିଛା ହେଉଛି, କିନ୍ତୁ ଲୋକଙ୍କ ଘରେ ପାଣି ପହଞ୍ଚି ପାରୁନାହିଁ।
ଟ୍ୟାପ୍ ତ ବସିଛି, ଭାଙ୍ଗି।
ନା, ଟ୍ୟାପ୍ ବସିଛି, ଟ୍ୟାପ୍ 6 ମାସ ପରେ ଭାଙ୍ଗି ଯାଉଛି, ତାର ରିପେୟାରିଂ ନାହିଁ। କିନ୍ତୁ ବିନା ରିପେୟାରିଂରେ ବିଲ୍ ହେଇଯାଉଛି। ପଞ୍ଚାୟତରେ ପିଓ ମାନେ ବସି ବିଲ୍ କରିଦେଉଛନ୍ତି, ଏଇଟା ରିପେୟାରିଂ ହେଇଛି, କିନ୍ତୁ ଲୋକଙ୍କ ଘରେ ପାଣି ପହଞ୍ଚି ପାରୁନି। ଆଜିକା ଡେଟ୍ରେ ବାରିମୂଳ ପଞ୍ଚାୟତରେ ମଧ୍ୟ 4-5ଟି ୱାର୍ଡ଼ରେ ପାଣି ସ୍ୱପ୍ନ ତାଙ୍କ ପାଇଁ।
ସରକାର ତ RWSS ମାଧ୍ୟମରେ ପାନୀୟ ଜଳ ପ୍ରକଳ୍ପ ଯୋଜନା 2004ରୁ କଲେଣି।
ନା, 2004ରୁ କରିଛନ୍ତି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ 2022ରେ ପର୍ଯ୍ୟନ୍ତ ବି ଲୋକଙ୍କ ଘରେ ପାଣି ପହଞ୍ଚି ପାରୁନାହିଁ।
କାହାର ଭୁଲ ଆମେ କହିବା? ପ୍ରଶାସନ ନିକଟରେ ଜଣେ
ପ୍ରଶାସନିକ ସ୍ତରରେ ସମ୍ପୂର୍ଣ୍ଣ ଭୁଲ ରହୁଛି ଏବଂ ସ୍ଥାନୀୟ ନେତାମାନଙ୍କର ମଧ୍ୟ କିଛି ଭୁଲ ରହୁଛି। ପ୍ରଶାସନିକ ଆଉ ସ୍ଥାନୀୟ ନେତାଙ୍କ ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ଯାହାଫଳରେ ଲୋକମାନେ ସୁବିଧା ପାଇପାରୁନାହାନ୍ତି।
ପାଣି କୋଉଠିକି ଯାଉଛି? ପାଣି କୋଉଠି ଯାଉଛି? ତମରି ଗାଁକୁ?
ଆଉ।